ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି। ତମକୁ ଭେଟିବା ଯାଏଁ ତମକୁ ସେ କଥା ନ କହି ବି ରହିପାରୁନି। I love you, I love you, I love you. କିଛି କହିଲନି ଯେ? ହଉ ଠିକ୍ ଅଛି, ଏବେ କିଛି ନ କହିଲେ ଚଳିବ। ମୁଁ କାଲି ମର୍ଣ୍ଣିଂ ଫ୍ଲାଇଟ୍ରେ ଭୁବନେଶ୍ୱର ଯାଉଛି। ଏୟାରପୋର୍ଟ ଫ୍ରଣ୍ଟ କ୍ୟାଫେରେ ମୁଁ ତୁମକୁ ୱେଟ୍ କରିଥିବି। ଯଦି ତମେ ମୋତେ ଦେଖା କରିବା ପାଇଁ ଆସିବ, ତାହେଲେ ଜାଣିବି ତମେ ବି ମୋତେ ଭଲ ପାଉଛ। ତମେ ଆସିବ ନା?
କିଛି ତ କଥା ହଉନୁ, ଫୋନ୍ କାହିଁ ଧରୁଛୁ? ହ୍ୟାଲୋ ଡକ୍ଟର ଉଦ୍ଭବ, ଆପଣ ଏମିତି ଗୁଞ୍ଜନକୁ କ'ଣ କହିଲେ ଯେ ସେ ପୁରା ଚୁପ୍ ହେଇଗଲା? ଟିକେ ମୁଁ ଶୁଣିପାରିବି?
ଆକ୍ଚୁଆଲି ଏ କଥା ଜଣକୁ କୁହାଯାଏ, ତମେ ଗୁଞ୍ଜନଠୁ ବୁଝି ନେଇପାର।
ଓକେ ଡକ୍ଟର, ଯଦି ମତେ କିଛି କହିବାର ନାହିଁ ତାହେଲେ ମୋ ଫୋନକୁ କଲ୍ କରିବା କ'ଣ ଦରକାର? ମୁଁ ଗୁଞ୍ଜନ ନମ୍ବର ସେଣ୍ଡ କରିଦଉଛି, ତା ସହିତ ଡିରେକ୍ଟଲି କଥା ହେଇଯିବେ।
Thank you so much, bye.
ରହ, ତୋର କିଛି କହିବା ଦରକାର ନାହିଁ। ଉଦ୍ଭବ ତତେ କୋଉ କଥା କହିଲେ ଆଉ ତୋ ମନରେ କ'ଣ ଚାଲିଛି ସେଟା ମୁଁ ଠିକ୍ ବୁଝିପାରୁଛି। ବାସ୍ ହେଇଗଲା। ତୁ ସିନା ମୁହଁ ଖୋଲି କିଛି କହୁନୁ, ହେଲେ ତୋ ଆଖି ସବୁ କିଛି କହିଦଉଛି। ଆରେ ଉଦ୍ଭବ ନା ଶୁଣୁ ଶୁଣୁ ତୋ ମୁହଁ ଯେମିତି ନାଲି ପଡ଼ିଗଲାଣି, ଗୋଟେ ମୂର୍ଖ ବି ବୁଝିପାରିବ ଯେ ତୁ ଉଦ୍ଭବକୁ ହୃଦୟରେ ପଶେଇ ସାରିଲୁଣି।
ଚୁପ୍, ଛାଡ଼ ସେ ବାଜେ କଥା।
ବାଜେ କଥାଟା କିଏ କହୁଛି ସେଟା ପରେ ଜଣା ପଡ଼ିଯିବନି କି? ଛାଡ଼, ଚାଲ, ତୋ ପ୍ରୋଗ୍ରାମ ଟାଇମ୍ ହେଇଯିବଣି।
ଆଚ୍ଛା, ଅମୃତ ଖବର କ'ଣ? ସେ ତ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ?
ନାଇଁ, ତାଙ୍କ ଦେହ ଭଲ ନାହିଁ, ସେ ଘରେ ଅଛନ୍ତି। ତୁ ବ୍ୟସ୍ତ ହନା, କାଲିକି ସେ ମନକୁ ମନ ଠିକ୍ ହେଇଯିବେ। ସବୁବେଳେ ସେ ଏମିତି। ଚାଲ।
ଏତେ ବେଳ ହେଲାଣି ତଥାପି ରଞ୍ଜନା ଫେରିଲାନି।
ଓହୋ, ଆସିଯିବନି ଭାଇ, ତମେ କାହିଁ ସେସବୁ ଟେନସନ ନଉଛ? ଟେନସନ ନେଲେ ତମ ମୁଣ୍ଡ ଉପରେ ପ୍ରେସର ପଡିବ।
ଶୁଣ, ସମାଜରେ ଗୋଟାଏ ନୀତି ନିୟମ ଶୃଙ୍ଖଳା ଅଛି, ମୁଁ ତାକୁ ଭାଙ୍ଗିବାକୁ ଚାହେଁନି। ତୋର ବାହାଘର କି ନିର୍ବନ୍ଧ ନ ସରିବା ପର୍ଯ୍ୟନ୍ତ ରାତିରେ ଏମିତି ବାହାରେ ରହିବା ମୋର ପସନ୍ଦ ନୁହେଁ।
ଭାଇ, ତମ ଆମ ଜମାନା ଆଉ ଅଛି ନା? ଯୁଗ ପରା ବଦଳିଗଲାଣି।
ଯୁଗ ବଦଳି ଯାଇପାରେ, କିନ୍ତୁ ବାପା ମାଙ୍କର କିଛି କର୍ତ୍ତବ୍ୟ ଅଛି, ପିଲାମାନଙ୍କୁ ଶାସନ କରିବାର ଦାୟିତ୍ୱ ଅଛି।
ଏତେ କଥା ଯଦି କହୁଛ ତାହେଲେ ରଞ୍ଜନାର ନିର୍ବନ୍ଧଟା କରିଦଉନ। ପଇସା ଅଛି ତ? ପିଲାଟା ଖୁସି ବାସିରେ ଆସିଥିଲା, ତାକୁ କନ୍ଦେଇ ଦେଲ। ଏବେ ତମ ମନ ଶାନ୍ତି ହେଲା ତ?
ଭାଇ, ତମେ ଟଙ୍କା କଥା ଆଦୌ ଚିନ୍ତା କରନା। ନିର୍ବନ୍ଧ ଆଉ ବାହାଘର ଦାୟିତ୍ୱଟା ମୋ ଉପରେ ଛାଡ଼ିଦିଅ, ଖୁବ୍ ଧୁମଧାମରେ କରେଇବି। ମୁଁ ଗୋଟେ ପାର୍ଟି ସାଙ୍ଗରେ କଥାବାର୍ତ୍ତା କରିଛି। ତମର ତ ଏତେ ସମ୍ପତ୍ତି ପଡ଼ିଛି, ଭୂତ ଖାଉଛନ୍ତି, ଫାଳେ ବିକିଦେଲେ ପରା 5ଟା ବାହାଘର ହବ।
ରଣଜିତ, ତୋର ଜାଣିବା ଦରକାର, ମୋର ଆହୁରି ତିନି ତିନିଟା ପିଲା ଅଛନ୍ତି। ସମ୍ପତ୍ତି ବିକି ଦେଇ ମୁଁ ସେମାନଙ୍କୁ ଦାଣ୍ଡର ଭିକାରୀ କରିପାରିବିନି।
ତମେ ଉଦ୍ଭବକୁ ମନେଇବା ପାଇଁ ଉଷାକୁ କୁହ। କ'ଣ ପାଇଁ ସେ ବାହା ହେବାକୁ ରାଜି ହଉନି ମୁଁ କିଛି ବୁଝିପାରୁନି। ହେଲେ ମୋର ବିଶ୍ୱାସ ଉଷା ଯଦି ତାକୁ ବୁଝେଇବ ସେ ନିଶ୍ଚୟ ରାଜି ହେବ।
ତମେ ଜମା ବ୍ୟସ୍ତ ହୁଅନି। ପୁଅମାନେ ଏମିତି ବାହା ହେବାକୁ ଅମଙ୍ଗ ହୁଅନ୍ତି। ଆଉ ତା ଛଡ଼ା କାବ୍ୟାକୁ ସେ ଥରେ ଦେଖିଦେଲେ ନା ତା ମତ ନିଶ୍ଚୟ ବଦଳେଇ ଦବ।
ମା, ମା, ଉଦ୍ଭବ କାଲି ଆସୁଛି। ଏବେ ମୁଁ ତା ସାଙ୍ଗରେ କଥା ହଉଥିଲି।
ହଠାତ୍ ଆସୁଛି କାଇଁ? ଆଗରୁ ତ କିଛି କହୁନଥିଲା। କଣ ଏମିତି ତାର କାମ ପଡ଼ିଗଲା କି?
ସେ କଥା ତ ମତେ କିଛି କହିନି, ବୋଧେ କିଛି ଗୋଟେ ଅର୍ଜେଣ୍ଟ କାମ ଥିବ, ନହେଲେ ବାହାଘର ବିଷୟରେ ବି ଡିସ୍କସ୍ କରିବାକୁ ଆସୁଥାଇପାରେ।
କିନ୍ତୁ ସେ ତ 2 ଦିନ ତଳେ ମନା କରିଥିଲା ବାହା ହେବାକୁ।
ଓହୋ ସୁଜାତା, ଏ ଯଦି କିନ୍ତୁ ବୋଧେରୁ କ'ଣ ମିଳିବ? ଆରେ ଯୋଉ କାରଣରୁ ହଉ ବି ଉଦ୍ଭବ ଆସୁଛି, ଭଲ ହେଲା। ଏଇ ସୁଯୋଗରେ ଆମେ କାବ୍ୟାର ବାପା ମାଙ୍କ ସାଙ୍ଗରେ ତା ବାହାଘର କଥାଟା ଆଗେଇ ନେବା, ନା କ'ଣ କହୁଛୁ?
ହ୍ୟାଲୋ, କିଏ? ଆରେ ଆରେ, ମନୋହର ବାବୁ, ନମସ୍କାର ନମସ୍କାର। ସକାଳୁ ସକାଳୁ ଆମ କଥା କେମିତି ମନେ ପଡ଼ିଲା? ଓ, ଉଦ୍ଭବ ଓଡ଼ିଶା ଆସୁଛନ୍ତି? ଆଚ୍ଛା ଆଚ୍ଛା, ତାହେଲେ ତ ଭଲ ହେଲା। ଆଉ ତାହେଲେ ଆମେ ଆଉ କାହିଁ ଡେରି କରିବା? ଆପଣମାନେ ଆମ ଘରକୁ ଆସି କାବ୍ୟାକୁ ଦେଖିଦେଇ ଯାଆନ୍ତୁ। ହଁ, ଆମେ ତାହେଲେ ଆପଣଙ୍କ ଅପେକ୍ଷାରେ ରହିଲୁ। ନମସ୍କାର।
କାଲି କେତେବେଳେ ଆସିବେ ପଚାରିଲନି?
ସେମାନେ ଆସିବା ପୂର୍ବରୁ ରିଙ୍ଗ କରିବେନି?
ଡ୍ୟାଡ୍, କିଏ ଆସୁଛନ୍ତି?
ଆରେ, କାଲି ଉଦ୍ଭବ ଓଡ଼ିଶା ଆସୁଛନ୍ତି। ସିଏ ଆଉ ତାଙ୍କ ଘର ଲୋକ କାବ୍ୟାକୁ ଦେଖିବା ପାଇଁ କାଲି ଆମ ଘରକୁ ଆସିବେ।
ତୁ କିଛି ଖିଆପିଆ କରିଛୁ ନା କଲେଜରେ ଯାଇ ଖାଲି ପେଟରେ ବୁଲୁଛୁ?
ମୋର ଟିକେ ଅର୍ଜେଣ୍ଟ କାମ ଥିଲା, ଚାଲି ଯାଇଥିଲି। ମୁଁ କାବ୍ୟାକୁ କହିକି ଯାଇଥିଲି।
ହଁ, ସିଏ ତ ଆମକୁ କହିଲା।
କାଇଁ, କାବ୍ୟା ତ ଏଠି ଦେଖାଯାଉନି। ସେ ପୁଣି କୁଆଡ଼େ ଗଲା?
କାବ୍ୟା?
Yes madam.
ମୋର ଅଡ଼ିସନ୍ ଅଛି।
ୱେଟିଂରେ ଯେ ବସନ୍ତୁ, ସିରିଏଲ୍ ଆସିଲେ ଡକାଯିବ। ସେ ଯେ ବସନ୍ତୁ।
ମୋତେ କେତେବେଳେ ଡାକିବେ?
ଆପଣ ବସନ୍ତୁ, ସିରିଏଲ୍ ଆସିଲେ ଡାକିବେ।
କେତେବେଳେ ସିରିଏଲ୍ ପଡ଼ିବ?
ମୁଁ କେମିତି କହିବି? ବହୁତ କ୍ୟାଣ୍ଡିଡେଟ୍ ତ ଅଡ଼ିସନ୍ ପାଇଁ ଅଛନ୍ତି।
ତମେ ଟିକେ ଭିତରକୁ ଖବର ଦିଅ, ମୋତେ ଆଗ ଡାକିବେ। ମୁଁ ଗୁଞ୍ଜନଙ୍କ ରିଲେଟିଭ୍।
ଦେଖନ୍ତୁ ମ୍ୟାଡ଼ାମ୍, ଏଠି ବହୁତ ବଡ଼ ବଡ଼ ଲୋକମାନଙ୍କ ରିଲେଟିଭ୍ ଆସୁଛନ୍ତି। ଆମେ କ'ଣ ସମସ୍ତଙ୍କୁ ଏକା ସାଙ୍ଗରେ ଡାକିବୁ? ଆପଣ ଯାଇ ୱେଟ୍ କରନ୍ତୁ।
ତମକୁ କହିଲି ପରା, ଟିକେ ଭିତରକୁ ଖବର ଦିଅ।
ପ୍ଲିଜ୍, ଆପଣ ମୋତେ ଡିଷ୍ଟର୍ବ କରନ୍ତୁନି, ଯାଆନ୍ତୁ। ସିରିଏଲରେ ସମସ୍ତଙ୍କୁ ଡକାଯିବ।
କେମିତି ଡାକିବେନି ଦେଖିବା। ଭାଇକୁ ଫୋନ୍ କରେ, ସେ ଗୁଞ୍ଜନକୁ କହିବେ। ଭାଇ ଫୋନ୍ ଉଠଉନାହାନ୍ତି କାହିଁକି? ଶିଟ୍। ରଞ୍ଜନା ଭାବିଙ୍କୁ ଟ୍ରାଏ କରେ।
ବେଳକୁ no reply, not reachable. Shit.
Next. Next.
Bhabagrahi Mohapatra. Kalika Chakraborty.
ଶୁଣନ୍ତୁ ଆପଣମାନେ, ଅଡ଼ିସନ୍ ଟାଇମ୍ ଏବେ ସରିଯାଇଛି, ଆପଣମାନେ ଘରକୁ ଯାଇପାରନ୍ତି।
ହ୍ୟାଲୋ ମିଷ୍ଟର, ରୁହନ୍ତୁ। ଯଦି ଏତିକିରେ ଅଡିସନ ସାରିଦେବାର ଥିଲା, ଆମମାନଙ୍କୁ ବସେଇ ରଖୁଥିଲେ କାହିଁକି? ଏ ମିଷ୍ଟର, ଉତ୍ତର ନ ଦେଇ କୁଆଡ଼େ ଚାଲି ଯାଉଛନ୍ତି? ଆଜି ଆପଣଙ୍କୁ ଅଡିସନ ନେବାକୁ ପଡ଼ିବ। ହେଇ, ହ୍ୟାଲୋ, ହ୍ୟାଲୋ, ହେଇ, hello, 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 listen, listen. ଆପଣ ଆପଣଙ୍କ ମନ ଇଚ୍ଛା ଅଡିସନ କରିପାରିବେନି। ଆପଣଙ୍କୁ ମୋ ଅଡିସନ ନେବାକୁ ହବ, ସେ ବି ରାଇଟ୍ ନାଉ।
ଦେଖନ୍ତୁ ମ୍ୟାଡ଼ାମ୍, ଅଡ଼ିସନ୍ ଟାଇମ୍ ବର୍ତ୍ତମାନ ଓଭର ହେଇସାରିଲାଣି, ଜଜ୍ ମାନେ ବି ପଳେଇଲେଣି।
I don't know କେମିତି ହବ, କିଏ କରିବ। ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ, ଆଜି ଡାକୁଥିଲେ କ'ଣ ପାଇଁ?
ଦେଖନ୍ତୁ ମ୍ୟାଡ଼ାମ୍, ସିଡ୍ୟୁଲ୍ ଟାଇମ୍ ଭିତରେ ଯେତିକି ହେଇପାରିଲା, ଅଧିକ ପିଲା ଚାଲି ଆସିଲେ ଆମେ କ'ଣ କରିପାରିବୁ?
ମୁଁ ସେସବୁ କିଛି ଜାଣିନି। ଆପଣଙ୍କୁ ମୋ ଅଡିସନ ନେବାକୁ ପଡ଼ିବ।
ଆପଣ ଜିଦ୍ ଧରନ୍ତୁନି, ଯାଆନ୍ତୁ ପ୍ଲିଜ୍।
ନା, ମୁଁ ଯିବିନି। ଅଡିସନ ନ ଦେବା ପର୍ଯ୍ୟନ୍ତ ମୁଁ ଏଠୁ ଜମା ଯିବିନି।
ଆପଣ ବୁଝୁନାହାନ୍ତି କାହିଁକି? ଯାଆନ୍ତୁ ପ୍ଲିଜ୍। ଭଲରେ ଭଲରେ ନଗଲେ ମୁଁ ବାଧ୍ୟ ହେଇ ସିକ୍ୟୁରିଟିକୁ ଡାକିବି।
ଅମୃତ, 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 କବାଟ ଖୋଲ। ଅମୃତ, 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 ଅମୃତ। କବାଟ ତ ଭିତର ପଟୁ ଲକ୍ ଅଛି, ହେଲେ ଅମୃତ ଖୋଲୁନାହାନ୍ତି କାହିଁକି? ସେ ଶୋଇପଡ଼ିନାହାନ୍ତି ତ? ମୁଁ ଫୋନ୍ କରି ଦେଖେ। ଅମୃତ ଫୋନ୍ର ବି ଆନ୍ସର୍ ଦେଉନାହାନ୍ତି। ସିମରନକୁ ଫୋନ୍ କରେ। ନା, ସିମରନ ପ୍ରୋଗ୍ରାମରେ ଥିବ, ଜାଣିଲେ ବହୁତ ବ୍ୟସ୍ତ ହେବ। ତା ଛଡ଼ା ଅମୃତ କାହିଁକି ଆଜି ଏଫ୍ଏମ୍ ଯାଇନାହାନ୍ତି ତାର କାରଣ ମୁଁ ଜାଣିଛି, ସିମରନ ଜାଣିନି। ଦେଖେ, ଉପର ଡୋର୍ କାଳେ ଖୋଲା ଥିବ। ଅମୃତ, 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 ତମେ ଜବାବ ଦଉନ କାହିଁକି? ଅମୃତ, ଅମୃତ।
ଭଲ କରୁନାହାନ୍ତି। ଆର୍ଟିଷ୍ଟ ମାନଙ୍କୁ ଅଡିସନ ପାଇଁ ଡକେଇବେ, ସିକ୍ୟୁରିଟି ଲଗେଇ ବାହାର କରିବାର ଧମକ ଦେବେ। କଣ ଭାବିଛନ୍ତି ଆପଣ ନିଜକୁ? କଣ ଭାବିଛନ୍ତି? ଆର୍ଟିଷ୍ଟ ମାନଙ୍କୁ ଏଠି ଅଡିସନ ପାଇଁ ଡକା ହେଇଛି ନା ଇନସଲ୍ଟ କରିବାକୁ ଡକା ହେଇଛି? କିଛି ଭଲ ହବନି କହିଦଉଛି। ୟାର ଫଳାଫଳ ତମମାନଙ୍କୁ ଭୋଗିବାକୁ ପଡିବ। ତମମାନେ ଜାଣିନ ମୁଁ କିଏ।
ଏସବୁ କ'ଣ ଅମୃତ? ଏସବୁ ପାଗଳାମି କ'ଣ ପାଇଁ? ତମର ଯଦି କିଛି ହେଇଯାଇଥାନ୍ତା? ଏମିତି କରି ତମେ ତମ ନିଜ ଉପରେ ପ୍ରତିଶୋଧ ନଉଛ ନା ମୋ ଉପରେ?
ଗୁଞ୍ଜନ, ମୁଁ
ତମେ ମତେ ଯୋଉ ରୂପରେ ଦେଖିବାକୁ ଚାହୁଁଛ, ମୁଁ ତମକୁ ସେ ରୂପରେ ଗ୍ରହଣ କରିପାରୁନି। ଏଥିରେ ମୋର କ'ଣ ଦୋଷ ରହିଲା? ମୁଁ ତମକୁ ମୋର ଜଣେ ଭଲ ବନ୍ଧୁ ଆଉ ୱେଲ୍ ୱିଶର ଭାବେ ଦେଖି ଆସିଛି।
ଦୋଷ ମୁଁ ତମକୁ ଦଉନି ଗୁଞ୍ଜନ। ହୁଏତ ସାରା ଜୀବନ ମୁଁ ଏମିତି ଏକୁଟିଆ ରହିବି ବୋଲି ମୋ ଭାଗ୍ୟରେ ଲେଖା ଅଛି। ଆଜି ଯାଏ ମୁଁ ଏକୁଟିଆ ରହି ଆସିଛି ଗୁଞ୍ଜନ, କିନ୍ତୁ ତମକୁ ଦେଖିଲା ପରେ ଲାଗିଲା ତମେ ହିଁ ସେଇ ନାରୀ ଯାହା ସାଙ୍ଗରେ ମୁଁ ମୋ ସାରା ଜୀବନ କଟେଇ ପାରିବି। ତମେ ମୋ ପାଇଁ ଏତେ ଚିନ୍ତା କରୁଛ, ଏତେ ବ୍ୟସ୍ତ ହଉଛ, ଏତେ କେୟାର ନଉଛ, କିନ୍ତୁ ତମେ ମତେ ଭଲ କାହିଁ ପାଇପାରୁନ? ଗୁଞ୍ଜନ, ତମେ କଣ ସତରେ ଆଉ କାହାକୁ ଭଲ ପାଉଛ?
I love you, I love you, I love you. ମୁଁ କାଲି ମର୍ଣ୍ଣିଂ ଫ୍ଲାଇଟ୍ରେ ଭୁବନେଶ୍ୱର ଯାଉଛି। ଏୟାରପୋର୍ଟ ଫ୍ରଣ୍ଟ କ୍ୟାଫେରେ ମୁଁ ତୁମକୁ ୱେଟ୍ କରିଥିବି। ଯଦି ତମେ ମୋତେ ଦେଖା କରିବା ପାଇଁ ଆସିବ, ତାହେଲେ ଜାଣିବି ତମେ ବି ମୋତେ ଭଲ ପାଉଛ।
ହଉ ଠିକ ଅଛି, ଏବେ ତମେ ଉଠିଯାଅ। ସିମରନ ଆସିବା ଆଗରୁ ଆମେ ରୁମଟାକୁ ପୁରା ସଜାଡ଼ି ଦେବା, ହେଲା? ଉଠ, ତମେ ଯାଇ ଫ୍ରେଶ ହେଇଯାଅ। ଉଠ, ଆସ, ଯା।
କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ ମୋର।
କଣ ହେଇଛି କାବ୍ୟା? କାବ୍ୟା,
ମୋ ଯାଉ, ତମର କଣ ହେଇଯାଉଛି? ତମର କଣ ମୋ ପାଇଁ ଚିନ୍ତା ଅଛି?
କାବ୍ୟା,
ଯେବେଠୁ ରଞ୍ଜନା ତମ ଲାଇଫରେ ଆସିଲାଣି, ତମର କଣ ମୋ ପାଇଁ ଚିନ୍ତା ଅଛି? ସମସ୍ତେ ମୋ କଥା ଭୁଲିଗଲେ, କେହି ମୋ କଥା ଚିନ୍ତା କରୁନାହାନ୍ତି। କାହାକୁ ବି ଲାଗୁନି ଯେ ମୋ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି। ମତେ ଖାଲି ସ୍କୋପ ଦରକାର।
କାବ୍ୟା, ତୋର କଣ ହେଇଛି? ତତେ କିଏ ଏମିତି କିଛି କହିଛି? କାବ୍ୟା, ତୁ ଆଜି କାହିଁ ଏମିତି ହଉଛୁ?
ଭାଇ, ତମକୁ ସରପ୍ରାଇଜ ଦେବି ବୋଲି କିଛି ବି କହିନଥିଲି। ଭାବିଥିଲି ଅଡିସନ ପାସ୍ କରିସାରିଲା ପରେ ତମକୁ କହିବି। ଆଜି ମୁଁ ଅଡିସନ ଦେବା ପାଇଁ ଏଫଏମ୍ ଷ୍ଟେସନକୁ ଯାଇଥିଲି।
ଅଡିସନ ଟାଇମ୍ ଏବେ ସରିଯାଇଛି, ଆପଣମାନେ ଘରକୁ ଯାଇପାରନ୍ତି।
ଏଇ କଥା ପାଇଁ ତୁ ମନ କଷ୍ଟ କରୁଛୁ ନା? ମୁଁ ତତେ କଥା ଦଉଛି, ତୁ ଅଡିସନ ଦବୁ। ଖାଲି ଦବୁନି, ଅଡିସନରେ ପାସ୍ ବି ହବୁ। ସେ ଦାୟିତ୍ୱ ମୋର।
ପ୍ରମିସ୍।
ଭାଇ।
ଦେଖ, ଇଏ ତତେ କାଲି ଦେଖିବାକୁ ଆସିବେ, ଡକ୍ଟର ଉଦ୍ଭବ। ସେଦିନ ତ ତୁ କିଛି କହିଲୁନି। ହଁ, ତୋର ଯଦି ପସନ୍ଦ ନୁହଁ କହ, ମୁଁ ତାଙ୍କୁ ମନା କରିଦେବି। ହଉ ଠିକ ଅଛି, ବୁଝିଲି। ମୋ ସୁନା ଭଉଣୀ ସବୁବେଳେ ଯେମିତି ହସେ ସେମିତି ଟିକେ ହସିଦେଲୁ। ଟିକେ ହସିଦେ, ହସିଦେ ନା। ଏମିତି ଏଇ ହସ ଯେମିତି ତୋ ମୁହଁରେ ସବୁବେଳେ ରହେ, ସେଥିପାଇଁ ଦରକାର ହେଲେ ତୋ ଭାଇ ଜୀବନ ଦବାକୁ ବି କେବେ ବି ପଛେଇବନି।
ଭାଇ।
ଯା, ମୁହଁ ହାତ ଧୋଇ ଫ୍ରେଶ ହେଇଯା, ତତେ ଭଲ ଲାଗିବ। ଯା।
ସରି।